ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ ଚିଲିକା, ଯାହାର ନୀଳ ଜଳରାଶି ଭିତରେ ଲୁଚି ରହିଛି ଅନେକ ରହସ୍ୟ। କିନ୍ତୁ ସେଇ ନୀଳ ପାଣିର ଶାନ୍ତ ଦୃଶ୍ୟ ପଛରେ ଏମିତି ଏକ କାହାଣୀ ଅଛି, ଯାହା ଶୁଣିଲେ ଆଜି ବି ପଥର ହୃଦୟ ତରଳିଯାଏ। ଏଇଟା ହେଉଛି ଜଣେ ନିଷ୍ପାପ କନ୍ୟାର ଅନ୍ତିମ ଯାତ୍ରା ଏବଂ ମାନବୀରୁ ଦେବୀ ପାଲଟିବାର ଏକ ଅଲୌକିକ ଗାଥା। କାହାଣୀଟି ହେଉଛି ଜାଇ ନାମକ ଏକ ସୁନ୍ଦରୀ ଝିଅର। ବାପା ଭଗବାନ ପାତ୍ରଙ୍କର ସେ ଥିଲା ପ୍ରାଣ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଭାଷାରେ, ସେହି ନୀଳାମ୍ବୁ ଚିଲିକା କାଳେ ଜାଇ ନାମରେ ଗୌରୀ ଝିଅ। ଜାଇର ବିବାହ ସ୍ଥିର ହୋଇଥିଲା ଚିଲିକାର ଆରପାର୍ଶ୍ୱରେ ପରିକୁଦ ଦ୍ୱୀପରେ। ସେଦିନ ଥିଲା ଶୀତଳ ଷଷ୍ଠୀର ସେଇଦିନ, ଯେତେବେଳେ ଜାଇ ନିଜ ଜନ୍ମ ମାଟି ଛାଡ଼ି ଶାଶୂଘରକୁ ବାହାରିଥିଲା। ବାପା ଆଉ ଜାଇ ଗୋଟେ ଛୋଟ ଡଙ୍ଗାରେ ବସି ଚିଲିକା ପାର ହେଉଥିଲେ। ଜାଇର ଆଖିରେ ଲୁହ, ମନରେ ପରିବାର ଛାଡ଼ିବାର ଦୁଃଖ, କିନ୍ତୁ ହାତରେ ନୂଆ ସଂସାରର ସ୍ୱପ୍ନ। ଡଙ୍ଗା ଚାଲିଥିଲା ମୁହାଣ ପାଖାପାଖି। ହଠାତ୍ ପ୍ରକୃତି ନିଜର କରାଳ ରୂପ ଦେଖାଇଲା। ଚିଲିକାରେ କାଳବୈଶାଖୀ ତାର କାୟା ବିସ୍ତାର କଲା। ପବନର ଗର୍ଜନ ଓ ପାହାଡ଼ ପରି ଉଠୁଥିବା ଢେଉ ଆଗରେ ସେଇ ଛୋଟ ଡଙ୍ଗାଟି ନିରୁପାୟ ଥିଲା। ବାପା ଜାଇକୁ ଜାବୁଡ଼ି ଧରିଥିଲେ, କିନ୍ତୁ ଏ ପ୍ରଚଣ୍ଡ ଝଟକାରେ ଡଙ୍ଗାଟି ଓଲଟି ପଡ଼ିଲା। ସବୁ ସରିଗଲା। ଝଡ଼ ଥମିଲା, ଚିଲିକା ପୁଣି ଶାନ୍ତ ହେଲା, କିନ୍ତୁ ଜାଇ ସେଇ ନୀଳ ଜଳରାଶିରେ କୁଆଡ଼େ ହଜିଗଲା। ବାପା ପାଗଳ ପରି ଡାକିଲେ,
ଜାଇ, ଜାଇରେ ଝିଅ।
କିନ୍ତୁ କେବଳ ପ୍ରତିଧ୍ୱନି ଫେରିଲା, ଜାଇ ଆଉ ଫେରିଲାନି। ନିଜ ବାପାଙ୍କୁ ସେହି ସ୍ଥାନରେ ଛାଡ଼ି ଜାଇ ଚିଲିକାର ରାଣୀ ହେଇ ରହିଗଲା। କୁହାଯାଏ, ସେଇଦିନ ପରଠାରୁ ଚିଲିକା ଯାଉଥିବା ନାଉରିଆମାନେ ରାତିରେ ଜଣେ କନ୍ୟାର କାନ୍ଦଣା ଶୁଣିଥିଲେ। କାଳକ୍ରମେ ସେହି ସ୍ଥାନରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ ହେଲା। ଲୋକେ ବିଶ୍ୱାସ କରନ୍ତି, ମା କାଳୀ ଓ ଜାଇର ଶକ୍ତି ସେଠାରେ ଅବସ୍ଥାନ କରୁଛି। ଆଜି ବି ଚିଲିକାର ପ୍ରତିଟି ନାଉରିଆ ମାଙ୍କୁ ପ୍ରଣାମ ନକରି ପାଣିକୁ ଡଙ୍ଗା ମେଲାନ୍ତି ନାହିଁ। ଚିଲିକାକୁ ଯାଉଥିଲେ କାଳିଜାଇ ପାହାଡ଼ ପାଖରେ ଟିକେ ରହିଯିବେ। ସେଠିର ପବନ ଆଜି ବି ଜଣେ ବାପାଙ୍କ ଡାକ ପରି ଲାଗେ। ସେହି ପାହାଡ଼ ପାଖରେ ଟିକେ ଶୁଣିବାକୁ ଚେଷ୍ଟା କରିବେ, କାଳେ ଆପଣମାନେ ମଧ୍ୟ ସେ ଡାକ ଶୁଣିପାରିବେ। କାଳିଜାଇ କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଓଡ଼ିଆ ଭାବନାର ପ୍ରତୀକ। ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ମୁଁ ବରୁଣ, ଦ ଓଡ଼ିଆ ଭଏସ୍ ବକ୍ସ ପାଇଁ। ଜୟ ମା କାଳିଜାଇ, ଜୟ ଜଗନ୍ନାଥ।